Stars, I'm a fool for your love. I'm a fool.
Hi friend, welcome back to my channel. ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଅପ୍ଟିମାଲ୍ସ ଇଭେନ୍ ଆଉଟ୍ ବିଷୟରେ। ଏଥିରେ କ'ଣ କ'ଣ ରହିଛି, ଏହା କ'ଣ କ'ଣ ବେନିଫିଟ୍ ମିଳିବ, କେମିତି ଏହାକୁ ୟୁଜ୍ କରାଯାଏ ଆଉ କେଉଁ ସ୍କିନ୍ ଟାଇପ୍ ପାଇଁ ଏହା ସୁଇଟେବୁଲ୍ ଅଟେ। ପ୍ରଥମେ ଏହାର କ୍ଲିନଜର୍କୁ ୟୁଜ୍ କରିବେ। କ୍ଲିନଜର୍ର କାମ ଆପଣଙ୍କ ସ୍କିନ୍ର ଡେଡ୍ ସ୍କିନ୍କୁ ଏବଂ ଡଲନେସ୍କୁ ରିମୁଭ୍ କରିଥାଏ। ଆପଣ ଓଦା ହାତରେ ପ୍ରଥମେ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ କ୍ଲିନଜର୍ କରିବା, ତାପରେ ମୁହଁକୁ ଭଲ ଭାବେ ଧୋଇଦେବା ବା ୱାଇପ୍ ଅଫ୍ କରିଦେବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସିଂକୁ, ଟୋନର୍। ତାପରେ ଆପ୍ଲାଏ କରିବେ ଟୋନର୍। ଟୋନର୍ ଆପଣଙ୍କ ସ୍କିନ୍ରେ ରହିଯାଇଥିବା ଇମ୍ପ୍ୟୁରିଟିସ୍କୁ ଶେଷ କରିଥାଏ। ଆପଣ ଏହାକୁ କଟନ୍ ପ୍ୟାଡ଼୍ ବା ତୁଳାରେ ବ୍ୟବହାର କରିବେ ଏବଂ ଟିକେ ଲଗାଇ ଏହାକୁ ଇଭେନଲି ୱାଇପ୍ ଅଫ୍ କରିଦେବେ। ତାପରେ ୟୁଜ୍ କରିବା third step, eye cream. Eye cream ଆପଣ ଇଣ୍ଡେକ୍ସ ଫିଙ୍ଗର ବା ରିଙ୍ଗ ଫିଙ୍ଗର ସାହାଯ୍ୟରେ ଲଗାଇ ପାରିବେ, ଯେପରି କମ୍ ପ୍ରେସର୍ ଆପଣଙ୍କୁ ଫିଲ୍ କରିବେ, କାହିଁକି ନା ଆଖି ଏରିଆ ବହୁତ ସେନ୍ସିଟିଭ୍ ହୋଇଥାଏ। ତେଣୁ ଆପଣ ଏହାକୁ ସର୍କୁଲେସନ୍ ମୋସନରେ ଲଗାଇବା ଉଚିତ। ତାପରେ କଥା ହେବା ଫୋର୍ଥ ଷ୍ଟେପ୍ ବିଷୟରେ, ଯାହାକି ଡେ କ୍ରିମ୍ ଆମର ରହିଛି। ଡେ କ୍ରିମ୍ ଯାହା SPF ସହ ରହିଥାଏ। ଯେ ଆପଣ ଚାହାନ୍ତି, ଆପଣ ଏହାକୁ ମେକଅପ୍ ସହ ମଧ୍ୟ ଲଗାଇ ପାରିବେ ବା ଫାଉଣ୍ଡେସନ୍ ସହ ଲଗାଇ ପାରିବେ। ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ପାଇଁ ଅଲଗା କିଛି ୟୁଜ୍ କରିବା ପାଇଁ ପଡ଼ିବ ନାହିଁ। ବହୁତ ଇଫେକ୍ଟେଡ଼ ରେଜଲ୍ଟ ଅଛି ଏହାର। ମୁଁ ଏହାକୁ ପର୍ସନାଲି ୟୁଜ୍ କରୁଛି। ଏହା ଆପଣମାନଙ୍କୁ ବହୁତ ଗ୍ଲୋଇଂ ଇଫେକ୍ଟେଡ଼ ଦେଇଥାଏ ଏବଂ ଆପଣଙ୍କର ବେସ୍କୁ ମଧ୍ୟ ବହୁତ ଭଲ ରଖିଥାଏ। ଏହି ଡେ କ୍ରିମ୍ ଆପଣଙ୍କ ଡାର୍କ ସ୍ପଟ୍କୁ ମଧ୍ୟ କମାଇଥାଏ। ଏଇଟା ମୁଁ ପର୍ସନାଲି ୟୁଜ୍ କରିଛି। ଦେଖନ୍ତୁ, ଏଇଟା କେମିତି ସାଙ୍ଗେ ସାଙ୍ଗେ ଗ୍ଲୋ ଆସିଯାଉଛି। ମୁଁ ମଧ୍ୟ ଏଇଟା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ ଏଇଟା। ଦେଖନ୍ତୁ, କେମିତି ସାଙ୍ଗେ ସାଙ୍ଗେ ଗ୍ଲୋ ଆସୁଛି। ଏଇଟା ଗୋଟେ ସ୍କିନ୍ ଟ୍ରିଟମେଣ୍ଟ ଅଟେ। ଡେ କ୍ରିମ୍ SPF ରହୁଛି ଯେହେତୁ, ଏଇଟା ସବୁ ସ୍କିନ୍ ପାଇଁ ବି ଭଲ ସୁଟ୍ କରିଥାଏ, ଅଲ୍ ସ୍କିନ୍ ଟାଇପ୍ର। ତାପରେ ଜାଣିବା ନାଇଟ୍ କ୍ରିମ୍ ବିଷୟରେ। ଏହା ଆପଣଙ୍କ ସ୍କିନ୍କୁ ନରିସିଂ ଇଫେକ୍ଟ ଦେଇଥାଏ, ଆପଣଙ୍କ ସ୍କିନ୍କୁ ଇଭେନ୍ ଆଉଟ୍ କରେ, ଡାର୍କ ସ୍ପଟ୍କୁ ରିମୁଭ୍ କରେ। ଦିନକୁ ଦୁଇଥର ଏହି ରୁଟିନ୍ ଫଲୋ କରିଲେ, ଦିନବେଳା ଡେ କ୍ରିମ୍ ଏବଂ ରାତି ବେଳା ନାଇଟ୍ କ୍ରିମ୍ ଲଗାଇଲେ ଆପଣ ନିଜେ ହିଁ ଜାଣିପାରିବେ ଏହାର ରେଜଲ୍ଟ କ'ଣ ଅଛି। ମୁଁ ବି ଏଇ ରୁଟିନ୍ଟା ହିଁ ଫଲୋ କରେ। ନାଇଟ୍ କ୍ରିମ୍, ଖାସ୍ କରି ନାଇଟ୍ କ୍ରିମ୍ ବହୁତ ଭଲ ହେଇଥାଏ ଏହାର। ଆପଣ ଲଗେଇଲେ ହିଁ ଜାଣିପାରିବେ ଏ ଜିନିଷଟା କ'ଣ। ମୁଁ ନିଜେ ୟୁଜ୍ କରୁଛି, ସେଥିପାଇଁ ମୁଁ କହୁଛି। ଏସବୁ ଥିଲା ମୋର ଡେଲି ରୁଟିନ୍ ବିଷୟରେ। ଫ୍ରେଣ୍ଡସ୍, ଏହାର ସବୁଠୁ ଭଲ ବେନିଫିଟ୍ ଆପଣ ପାଇବେ, ଏଇଟା ଅଲ୍ ସ୍କିନ୍ ଟାଇପ୍ର ଏବଂ ଅଲ୍ ଏଜ୍ ଟାଇପ୍ର। ଆପଣ ଯେକୌଣସି ଏଜ୍ରେ ଲଗାଇ ପାରିବେ ଏବଂ ଯେକୌଣସି ସ୍କିନ୍ ହେଲେ ମଧ୍ୟ ଏଇଟା ବହୁତ ଭଲ ସୁଟ୍ କରିଥାଏ। ଆପଣ ଥରେ ଲଗେଇଲେ ହିଁ ଏଇଟା ଜାଣିପାରିବେ, ଯେଉଁଟା ମୁଁ ଲଗାଉଛି ଆଉ ମୁଁ ବି ନିଜେ ସାଟିସ୍ଫାଏ ସେଇଟା ଲଗେଇକି। ଆଉ ମୋର ବି ବହୁତ ଡାର୍କ ସ୍ପଟ୍ ରହିଥିଲା, ଆସ୍ତେ ଆସ୍ତେ ସେଇଟା ବି ଆଉଟ୍ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଏଇଟାକୁ ୟୁଜ୍ କରିବା ପାଇଁ, ତାହେଲେ ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିବେ। ମୋ ହ୍ୱାଟ୍ସଅପ୍ ନମ୍ବର ଆପଣମାନଙ୍କୁ ମୋ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ମୋ ପାଇଁ ସମୟ ଦେଇଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।